ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଅଧିକ କରୋନା ସଂକ୍ରମିତ ଚିହ୍ନଟ ପରେ ରେଡ୍ ଜୋନ୍ରେ ଗଞ୍ଜାମ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଘୋଷଣା। ଅରେଞ୍ଜ ଜୋନ୍ରେ ମୟୂରଭଞ୍ଜ ଏବଂ ଜଗତସିଂହପୁର। ଆଜି ଗଞ୍ଜାମ ଏବଂ ମୟୂରଭଞ୍ଜରେ ଚିହ୍ନଟ ହୋଇଛନ୍ତି 21 କୋଭିଡ-19 ପଜିଟିଭ୍ସ। ବଢ଼ିପାରେ ପ୍ରବାସୀଙ୍କ କ୍ୱାରେଣ୍ଟାଇନ୍ ଅବଧି, 14ରୁ 21 ଦିନକୁ ବୃଦ୍ଧି ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଶ୍ରୀନାଥ ରେଡ୍ଡୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଆଲୋଚନା ହୋଇଥିବା ପରିବହନ ମନ୍ତ୍ରୀଙ୍କ ସୂଚନା। ଏଣିକି ଆଗ ଟେଷ୍ଟ ପରେ ପ୍ରବେଶ। ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କର କରୋନା ଟେଷ୍ଟ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରିପୋର୍ଟ ପଜିଟିଭ ଆସିଲେ ସେଠାରେ ରହି ଚିକିତ୍ସା କରିବେ, ଖର୍ଚ୍ଚ କରିବେ ରାଜ୍ୟ ସରକାର। ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍, 11 ମୃତ, 5000 ଅସୁସ୍ଥ। 3 କିଲୋମିଟରରୁ ଅଧିକ ଦୂର ଯାଏ ଗ୍ୟାସ୍ର ପ୍ରଭାବ। ଖାଲି କରାଯାଇଛି ଆଖପାଖ ଗାଁ। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଭାରତକୁ ଅନୁସରଣ କରୁଛି ସାରା ବିଶ୍ୱ। ବୁଦ୍ଧ ପୂର୍ଣ୍ଣିମାରେ କରୋନା ଯୋଦ୍ଧାଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ, ବିପତ୍ତି ସମୟରେ ପ୍ରତି ଲୋକ ପ୍ରଶଂସାର ପାତ୍ର। ବୁଦ୍ଧଙ୍କ ବାର୍ତ୍ତା ସମସ୍ତଙ୍କୁ କରିଛି ଏକଜୁଟ। ଦେଶରେ ବଢୁଛି କରୋନାର ପ୍ରଭାବ। 53,000ରୁ ଅଧିକ ଅତିକ୍ରମ କଲା ସଂକ୍ରମିତଙ୍କ ସଂଖ୍ୟା। 1783ରୁ ଅଧିକ ଜୀବନ ନେଲାଣି ମହାମାରୀ କରୋନା। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶରେ ସ୍ଥିତି ଅଣାୟତ୍ତ। 9/11 ଆକ୍ରମଣ ଠାରୁ ଆହୁରି ଭୟଙ୍କର କରୋନା ଭୂତାଣୁ, ଅଦୃଶ୍ୟ ଶକ୍ତିର ମୁକାବିଲା କରୁଛି ସାରା ବିଶ୍ୱ, କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୌଣସି ବି ଦେଶ ଲକଡାଉନକୁ କୋହଳ ନ କରିବା ପାଇଁ ଡବ୍ଲ୍ୟୁଏଚ୍ଓର ଅପିଲ। ଏବଂ ଆଜିଠୁ ବିଦେଶରୁ ଫେରିବେ ପ୍ରବାସୀ। ଆରମ୍ଭ ହେଲା ମିଶନ ବନ୍ଦେ ଭାରତ କାର୍ଯ୍ୟକ୍ରମ। ସପ୍ତାହେ ପର୍ଯ୍ୟନ୍ତ ଚାଲିବ ଘର ବାହୁଡ଼ା। ପ୍ରଥମ ପର୍ଯ୍ୟାୟରେ 64ଟି ବିମାନରେ ଆସିବେ 1500 ଲୋକ। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।